ପୃଥକ ପୃଥକ ଦୁର୍ଘଟଣାରେ 4 ମୃତ, 3 ଗୁରୁତର। କରଞ୍ଜିଆ ଥାନା ଅଞ୍ଚଳରେ ମରଣାନ୍ତକ ଦୁର୍ଘଟଣା। କରଞ୍ଜିଆ ଥାନା କାଳିକାପୁର ଜଙ୍ଗଲ ନିକଟରେ ସ୍କର୍ପିଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ରେ ଥିବା ସ୍ୱାମୀ ସ୍ତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। ମୃତ ଦମ୍ପତି ଯଶୀପୁର ଥାନା ପାଣ୍ଠଗାଁର ବୋଲି ସୂଚନା। ସେପଟେ ସ୍କର୍ପିଓରେ ଥିବା 2 ଜଣ ମହିଳା ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି କାଦଡିହା ନିକଟରେ କାରକୁ ପିଟିଛି ପ୍ରଶାନ୍ତି ନାମକ ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, ଏଠି ପୃଥକ ପୃଥକ ଦୁର୍ଘଟଣା ଘଟିଛି, 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି, ଯାହା ସୂଚନା ମିଳିପାରୁଛି। ଅପଡେଟ୍ କ'ଣ?
ଯଦି ଆମେ କହିବା ଯେ ଦ୍ରୁତ ଗତି ହିଁ ଦୁର୍ଘଟଣା କାରଣ ବୋଲି ଆମେ କହିପାରିବା। ଏବଂ ଯଦି ଆମେ ପୃଥକ ପୃଥକ ଦୁଇଟି ସ୍ଥାନରେ ମର୍ମାହତ ଦୁର୍ଘଟଣା ହେଇଛି, ଏଥିରେ 4 ଜଣଙ୍କ ଜୀବନ ଚାଲିଯାଇଛି। ପ୍ରଥମତଃ ଯଦି ଆମେ ବାମନାଶାଳ ପାଖରେ କଥା କହିବା, ସେଠି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହେଇଛି ଏବଂ 3 ଆହତ ହେଇଛନ୍ତି। ସେମିତି କାଦରିଆ ନିକଟରେ ଆପଣଙ୍କର କାର ଏବଂ ବସ୍ ମୁହାଁମୁହିଁ ହେଇଛନ୍ତି, ଯାହାଫଳରେ ସେଠି 2 ଜଣଙ୍କ ମୃତ୍ୟୁ ହେଇଥିବାର ଯାହା କରଞ୍ଜିଆ ଏସପି ସୂଚନା ଦେଇଛନ୍ତି ଏବଂ ଜଣେ ଆହତ ଗୁରୁତର ଅବସ୍ଥାରେ କରଞ୍ଜିଆ ହସ୍ପିଟାଲ ଭର୍ତ୍ତି କରାଯାଇଛି ବୋଲି ସୂଚନା ଦେଇଛନ୍ତି। ପୁଲିସ ଦୁଇଟି ଯାକୁ ଯାଇ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି ଏବଂ ଯେଉଁମାନେ ଆହତ ଥିଲେ, ଯେଉଁମାନେ ଡେଡ୍ ବଡି ମାନେ କିଭଳି ଭାବରେ ଦୁର୍ଘଟଣା ହେଲା, ଏଇ ଦିଗରେ ତଦନ୍ତ ଜାରି ରଖିଛି।
ଓକେ, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କ ଚିକିତ୍ସା ଏବେ ବି ଜାରି ରହିଛି। କ'ଣ ଅପଡେଟ୍ ଆସୁଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ?
ହଁ, ଆମେ ମେଡିକାଲ ସହିତ ଯୋଗାଯୋଗ କରିଥିଲୁ ଏନେଇ, ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ଖୁବ୍ ଶୀଘ୍ର ତାଙ୍କୁ ଅନ୍ୟ ଜାଗାକୁ, ଅନ୍ୟ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବ ଚିକିତ୍ସା, ଅଧିକ ଚିକିତ୍ସା ପାଇଁ। ଏବଂ ଯେମିତି ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି, ଏ ନୂଆ ଘଟଣା ନୁହଁ, କିଛି ଦିନ ପୂର୍ବରୁ ମଧ୍ୟ ଏମିତି ଦୁଇ ଜଣଙ୍କ ଜୀବନ ଚାଲି ଯାଇଥିଲା। ଏମିତି ଏଇ ରାସ୍ତାରେ ଦ୍ରୁତ ଗତି ହିଁ ମୂଳ କାରଣ ବୋଲି କୁହାଯାଉଛି।
ବିଲକୁଲ, ଦ୍ରୁତ ଗତି ହିଁ ଦୁର୍ଘଟଣାର କାରଣ ବୋଲି ଯଦିଓ କୁହାଯାଉଛି, କିନ୍ତୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବା ଦ୍ୱାରା ଅନେକ ଜୀବନ ହାନି ମଧ୍ୟ ହେଉଛି ଏବଂ ଏ ଦିଗରେ ପ୍ରଶାସନ ପକ୍ଷରୁ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ମଧ୍ୟ ରହୁଛି। ସରୋଜ,
ନିହାତି ଭାବରେ ଯେ କରଞ୍ଜିଆ ଏବଂ ଥାନା ଅଞ୍ଚଳରେ ବାରମ୍ବାର ମୃତ୍ୟୁ ଦୁର୍ଘଟଣା ଘଟୁଛି। ଯୋଉ ବାମନାଶାଳ ନିକଟ କଥା କୁହାହଉଛି, ସେଠି ଏମିତି ଅନେକ ଥର ରାସ୍ତା ରୋକ ହେଇଛି, ଅନେକ ଥର ହମ୍ପସ ତିଆରି କରାହେଇଛି ଯୋଉ ଦ୍ରୁତ ଗତିରେ ଗାଡିକୁ ରଖିବା ପାଇଁ, ହେଲେ ବି କୌଣସି ତାର ସମାଧାନର ରାସ୍ତା ବାହାରି ପାରୁନାହିଁ। କିନ୍ତୁ ପ୍ରତି ମାସରେ କିମ୍ବା 2 ମାସରେ ଏମିତି ଜଣେ କିମ୍ବା 2 ଜଣଙ୍କ
ବିଲକୁଲ, ଯାହାକି ବର୍ତ୍ତମାନ ଜନ ଅସନ୍ତୋଷର ଗୋଟେ କାରଣ ମଧ୍ୟ ପାଲଟିଛି। ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, କରଞ୍ଜିଆରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।